ନୂଆପଡ଼ା ପଶାପାଲିରେ କିଏ ମାରୁଛି ବାଜି? କାହା ହାତକୁ ଯିବ ନୂଆପଡ଼ାର ଗାଦି? କଣ ପୁଣି ବିଜେଡି ଫେରି ପାଇବ ନିଜ ଆସନ ନା ବିଜେପି ଆଡ଼କୁ ଢଳିବେ ନୂଆପଡ଼ାବାସୀ? ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ପାୱାର ଶୋ କରିବା ପରେ ଜୋର ଧରିଛି ଚର୍ଚ୍ଚା। ଏପଟେ ନିର୍ବାଚନ କମିଶନର ନୂଆପଡ଼ା ଉପନିର୍ବାଚନ ପାଇଁ ସଂକେତ ଦେଇସାରିଥିବା ବେଳେ ରଣନୀତି କରୁଛନ୍ତି ତିନି ରାଜନୀତିକ ଦଳ। କୁହାଯାଉଛି, ବିହାର ବିଧାନସଭା ସହ ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ ହେବାକୁ ଥିବା ଆଠ ରାଜ୍ୟର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ତେବେ ବିଜେଡି ଗଡ଼ ନୂଆପଡ଼ାରେ ରାଜ କରୁଥିଲେ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ। 2024 ନିର୍ବାଚନରେ ନୂଆପଡ଼ାରେ ପ୍ରଥମ ସ୍ଥାନରେ ରହି ବିଜୟ ହୋଇଥିଲେ ରାଜେନ୍ଦ୍ର। ଦ୍ୱିତୀୟ ସ୍ଥାନରେ ରହି 50,000ରୁ ଅଧିକ ଭୋଟ ପାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନକୁ ଖସି ଆସିଥିଲେ। କିନ୍ତୁ ଏଥର କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବାରୁ ଦଳ ବିଜୟର ସ୍ୱପ୍ନ ଦେଖୁଛି। ଅନ୍ୟପଟେ ବିକାଶ ପାଇଁ ନୂଆପଡ଼ାବାସୀ ବିଜେପିକୁ ଭୋଟ ଦେବେ ବୋଲି ବିଜେପି ରାଜ୍ୟ ସଭାପତି ଦାବି କରୁଥିବା ବେଳେ ସେପଟେ ଯିଏ ଆସିଲେ ବି ନୂଆପଡ଼ାକୁ ବିଜେଡି ହାତରୁ କେହି ନେଇପାରିବେନି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ନେତ୍ରୀ। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ପଶାପାଲିରେ କିଏ ବାଜି ମାରୁଛି, କିଏ ଚିତପଟାଙ୍ଗ ମାରୁଛି। Bureau report, ATV Odisha live.